टाटा कर दो।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଏବେ। ଫ୍ରେଣ୍ଡ, ଆମେ ଏବେ ଖାଉଛୁ, ହଜବେଣ୍ଡ ଖାଉଛନ୍ତି, ଉପରେ ବସିକି ଖାଉଛୁ।
Happy birthday.
ହଁ।
बहुत बढ़िया।
ଖୁସି ଅଛ? ଘରକୁ ଗଲେ ସମସ୍ତେ ଖୁସି।
Jump jump jump.
Guys, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଗଲୁଣି। ଆସିକି ଆମେ ଏବେ ପଳେଇ ଆସିଛୁ ବସ୍ ଷ୍ଟପ୍। ଦେନ୍ ଆମେ ବୁକ୍ କରିଦେଇଛୁ କ୍ୟାବ୍, କାରଣ ଆମକୁ ଶୀଘ୍ର ଶୀଘ୍ର ଯିବାର ଅଛି ଆଉ ବସ୍ରେ ବହୁତ ଲେଟ୍ ହୁଏ ସେଥିପାଇଁ। ତ ଆମର ଏବେ ସାମାନ ବି ରଖିସାରିଲୁଣି। ତ ଏଇଟା ହେଲା ଆମର ବସ୍ ଷ୍ଟପ୍, ବହୁତ ହି ବଡ଼ ବସ୍ ଷ୍ଟପ୍, କିନ୍ତୁ ବସ୍ ଗୁଡ଼ା ସବୁ ଟାଇମ୍ରେ ଆସେ। ତାପରେ ଏବେ ଆମେ ଚାଲିଲୁ, ଯିବୁ। ତ ଆମର କେମିତି କ'ଣ ଜର୍ଣ୍ଣି ରହୁଛି, ତ ଆପଣ ସବୁ ସେୟାର କରିବୁ, କିନ୍ତୁ ମୋ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ଯଦି ଭିଡ଼ିଓରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ତ ଏବେ ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଆମେ ଏଠି ବର୍ତ୍ତମାନ ଓହ୍ଲେଇକି ବୁଲୁଛୁ ଟିକେ, କାରଣ ଯେହେତୁ ଏତେ ବାଟ ଆମେ ଟ୍ରାଭେଲ୍ କରି ଆସିଲୁଣି, ତ ଗାଡ଼ିବାଲା ଟିକେ ରଖିଛନ୍ତି ଅଟକେଇକି କି କ'ଣ ଖାଇବା ପିଇବା ଖାଇବେ। ତ ସେଥିପାଇଁ ଆମେ ଓହ୍ଲେଇକି ବୁଲୁଛୁ। ଆମେ ଯାଇଥିଲୁ ବସ୍ ଷ୍ଟପ୍, କିନ୍ତୁ ବସ୍ ଷ୍ଟପ୍ରେ ବସ୍ ଏତେ ବାଟ ଜର୍ଣ୍ଣି କରିକି ଆସିବା ମତଲବ ଅଧିକ ମାନେ ଇରିଟେଟିଂ ଲାଗୁଛି। ସେଥିପାଇଁ ଆମେ ଆସିଲୁ କ୍ୟାବ୍ ବୁକ୍ କରିକି। ଏଠୁ ପୁଣି ଆହୁରି ଲାଗିବ କେତେ ଘଣ୍ଟା? ଆସିକି ପହଞ୍ଚିଗଲୁ ଏବେ ଭୁଜରେ ଷ୍ଟେସନରେ, ସାମ୍ନାରେ ଷ୍ଟେସନ। ଆଉ ଆସିକି ବୁଟା ଖାଇବାକୁ ଆସିଛୁ ଏଠି, ମକା, ପୋଡ଼ା ମକା। ଆଉ ନେଲୁ, ଗୋଟେ ମକା ନେଲୁ। ଆଉ ଏବେ ଯାଉଛୁ, ଯିବୁ ଭିତରକୁ। ଆମର ଟ୍ରେନ୍ ଟାଇମ୍ ବି ହେଇଗଲାଣି ଏବେ, ତ 5ଟା ହବା ପାଖାପାଖି। ତ ଏବେ ଯାଉଛୁ ଭିତରକୁ, ସେଇଠି ଆପଣ ଦେଖୁଛୁ।
10 मिनट प्लेटफॉर्म क्रमांक 1 से रवाना होगी। Train number 20983 Bhuj Delhi Sarai Rohilla superfast express Delhi.
Show friends, ଆମେ ଆସି ବସିଗଲୁ ତ ଆମ ସିଟ୍ରେ। ଏଇଟା ହେଉଛି ଆମ ସିଟ୍, ଆଉ ଗୋଟେ ହେଉଛି ମିଡ଼ିଲ୍, ଆଉ ଏଇଟା ହେଉଛି ସାଇଡ଼୍ ଲୋୟର। ଆଉ ଆମେ ଖାଉଛୁ ଏବେ ବୁଟା, ଯେଉଁ ମକା ଆଣିକି ଆସିଥିଲୁ, ଖାଉଛୁ ଆମେ। ଏଇଠି ମୋ ବିଡିଲି ଆମର ପୁରା ବେଶୀ ଲୋକ ନାହାନ୍ତି, ପୁରା ଅଳ୍ପିକା ଅଛନ୍ତି ସବୁ। ବାଟରୁ ବାଟରୁ ସବୁ ଭରିବେ ଏଥିରେ। ଆଉ ହଜବେଣ୍ଡ ବି ଖାଉଛନ୍ତି ତାଙ୍କର ବସିକି ମଟକା। କୁଆଡ଼େ ଯାଉଛ?
पढ़ाई पढ़ाई।
ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ବରା ବନେଇକି ଆଣିଥିଲି, ହଜବେଣ୍ଡ ସବୁ ଖାଇକି ଶେଷ କରିସାରିଲେ। ତ ଏବେ ସନ୍ଧ୍ୟା ହେଇଗଲାଣି।
बबुआ पता नहीं कहाँ रहा था।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଠି ରାତିରେ ଗୋଟେ ମତଲବ ଷ୍ଟେସନରେ ଟ୍ରେନ୍ ଟିକେ ଅଟକି ଯାଇଥିଲା, ତ ଆମେ ଓହ୍ଲେଇକି ଟିକେ ବୁଲିଥିଲୁ। ତ ଏଇଟା କେଉଁ ଟ୍ରେନ୍ ଷ୍ଟେସନ ଗୋଟେ ମନେ ପଡ଼ୁନି। ତା ଦେନ୍ ନେକ୍ସଟ ମର୍ଣ୍ଣିଂ ହେଇଯାଇଛି। ଆଉ ଦେଖିପାରୁଥିବେ ସାଇଡ଼୍ରେ ଭ୍ୟୁ କେତେ ସୁନ୍ଦର ଆସୁଛି।
Good morning.
Good morning. ତ ଫ୍ରେଣ୍ଡ, ଦେଖନ୍ତୁ କେତେ ସାରା ସରସୋ ଫୁଲ ହେଇଛି, ସୋରିଷ ଫୁଲ। ଦେଖ କେତେ ସାରା ଏଠି ସୋରିଷ ଗଛ ଲଗା ହେଇଛି। ଆମ ଓଡ଼ିଶାରେ ସବୁ ଲଗା ହଉନି କେଉଁଠି। ଏପଟେ ଚାଷ ହେଉଛି ନା, ସୋରିଷ ଚାଷ। ଆଉ ପୁରାପୁରି ସକାଳ ହେଇଛି, ପୁରା ସୂର୍ଯ୍ୟ ପୁରା ଉଦୟ ହେଇନାହାନ୍ତି। ଏଇଟା କେଉଁଟା?
जयपुर आगे। Hello guys, it's brush time.
ब्रश करने का समय हो गया है।
लोग कर रहे हैं ब्रश।
लोग ब्रश कर रहे हैं। देवी जी जा रही हैं ब्रश करने।
ସୋ ଫ୍ରେଣ୍ଡ, ଦେଖନ୍ତୁ, ସାଇଡ଼୍ରେ ବହୁତ ଏତେ ସୁନ୍ଦର ଆସୁଛି। ତ ଭାବୁଥିବେ, ମାନେ ଆପଣମାନେ ଭାବୁଥିବେ ଏଇଟା କେଉଁ ଗଛ। ଏଗୁଡ଼ା ହେଲା ସୋରିଷ ଗଛ ଆଉ ଗହମ ଗଛ, ଯେଉଁଟାକି ଏପଟ ସାଇଡ଼୍ରେ ପୁରା ମତଲବ ବହୁତ ଚାଷ ହୁଏ। ତ ଆମେ ସବୁ ଏତେ ସୁନ୍ଦର ସୁନ୍ଦର ଭ୍ୟୁ ଆମର ଏନ୍ଜୟ କରି ଯାଉଥିଲୁ। ଆଉ ଆକ୍ଚୁଆଲି ମୋ ଭଳିଆ କେଉଁମାନଙ୍କୁ ଭଲ ଲାଗେ ୱିଣ୍ଡୋ ସିଟ୍, ତ କମେଣ୍ଟ ନିଶ୍ଚୟ କରିବେ। ଆଉ ଆମେ ଯେତେବେଳେ ବି ଯାଉନା, ମତଲବ ଯୁଆଡ଼େ ବି ଟ୍ରାଭେଲ୍ କରୁ, ତ ମୋ ହଜବେଣ୍ଡକୁ ପ୍ରଥମରୁ ହିଁ କହିଦେଇଥାଏ କି ମୋତେ ସାଇଡ଼୍, ମତଲବ ସାଇଡ଼୍ ହିଁ ଦରକାର। କାରଣ ଏଇଟା କ'ଣ ହୁଏ ନା କି ଆପଣ ନିଜେ ହିଁ ବସିବେ, ଶୋଇବେ, ମାନେ କିଛି କରିବା ଦିକ୍କତ ହେବନି। ଟ୍ରେନ୍ ହେଇଯାଇଛି, ଏବେ ଇଭିନିଂ ହେଇଯାଇଛି, ଲୋକମାନେ ବି ଶୋଇଛନ୍ତି। ଆଉ ହଜବେଣ୍ଡ ଯାଇକି ମୋର ବାହାର ପଟେ ଯାଇକି ଖାଲି ଭିଡ଼ିଓ ବନାଇବାରେ ବ୍ୟସ୍ତ। ତ ମୁଁ ବି ଫୋନ୍ ଚଲାଉଥିଲି, କିନ୍ତୁ ମୁଁ ଜାଣିନଥିଲି ହଜବେଣ୍ଡ ମୋର ଭିଡ଼ିଓ ବନାଉଥିଲେ। ଦେଖନ୍ତୁ ଏଇଠି। ଆଉ ଜାଣିଥିବେ ଟ୍ରେନ୍, ମତଲବ ଆମକୁ ଆକ୍ଚୁଆଲି 2 ଦିନ ଲାଗିଯାଇଥିଲା, କାରଣ ନେକ୍ସଟ ଡେରେ ଆମକୁ ଦିଲ୍ଲୀ ଯିବାର ଥିଲା। ଦିଲ୍ଲୀରେ ପୁଣି ଆମେ ସେଠୁ ଆଉ ଗୋଟେ ଟ୍ରେନ୍ ସେଇଠି ପକଡ଼ି, ମତଲବ ଧରିକି ଯିବାର ଥିଲା। ତ ଦେଖନ୍ତୁ, ଏଇଠି ନେକ୍ସଟ ମର୍ଣ୍ଣିଂ ହେଇଯାଇଛି ଆଉ କିଛି ସମୟ ପରେ ଆମେ ଦିଲ୍ଲୀରେ ଓହ୍ଲେଇବୁ। ତ ୟାର ଭ୍ୟୁ ପୁରା ଏମିତି ଲାଗୁଛି ପୁରା କାଶ୍ମୀର ପଳେଇ ଆସିଛୁ ଆମେ। ଦେଖନ୍ତୁ, ଆଉ କେତେ ସୁନ୍ଦର ସୁନ୍ଦର ପାହାଡ଼ ଥିଲା ସବୁ, ହ୍ୱାଇଟ୍ କଲର୍ ପାହାଡ଼। ମାନେ ଅଲଗା କଲର୍, ବ୍ଲାକ୍ କଲର୍ ପାହାଡ଼ ତ ଥାଏ, କିନ୍ତୁ ଏଠି ହ୍ୱାଇଟ୍ କଲର୍ ପାହାଡ଼ ଥିଲା। ଆଉ ଆମେ ଦେଖନ୍ତୁ ଏଠି କ'ଣ ସବୁ ଘରୁ ନେଇକି ଆସିଥିଲୁ, ତ ଆମେ ବ୍ରେକଫାଷ୍ଟ କରୁଛୁ। ତ ଏବେ ଚାଲନ୍ତୁ, ଦେଖାଉଛି ଆହୁରି ସୁନ୍ଦର ସୁନ୍ଦର ଭ୍ୟୁ ଆପଣଙ୍କୁ ଦେଖାଉଛି। ମୁଁ ଯେମିତି ଏନ୍ଜୟ କରୁଛି, ତ ଆପଣମାନେ ମୋ ସହ ଏନ୍ଜୟ କରିବେ। ଚାଲନ୍ତୁ।
Breakfast ready.
ଖାଉଛୁ ଆମେ ଏବେ ସେଉ। ଆଉ ଏଇଠି ଆମର ସବୁ ଘରୁ ଆସିଛି ଫଳ, ଫ୍ରୁଟ୍ସ ଆସିଛି ଆଉ ବାଦାମ ଆଣିଛୁ। ଆଉ ଏଇ ଯେଉଁ ଆଣିଥିଲେ ସିଝେଇକି ବୁଟ ସିଝା। ସିନ୍ ପୁରା ମସ୍ତ ଭ୍ୟୁ ଆସୁଛି ଏଇଠୁ, ମିନି ପର୍ବତ। ସୋ ଫ୍ରେଣ୍ଡ, ହେଇଗଲାଣି ସମୟ 8ଟା। ତ ଆମେ ଯାଉଛୁ ଏବେ ଦିଲ୍ଲୀ। ତ ଦିଲ୍ଲୀ ଯିବୁ, ଦିଲ୍ଲୀରୁ ଓହ୍ଲେଇବୁ, ପୁଣି ଦିଲ୍ଲୀରୁ ଆଉ ଗୋଟେ ଟ୍ରେନ୍ ଧରିକି ସେଇଠୁ ଯାଇ ଗାଁକୁ ଯିବୁ। ଏଇଠୁ ନା ଆକ୍ଚୁଆଲି ଆମ ଶାଶୁଘର ବହୁତ ଦୂର, କିନ୍ତୁ ଆମ ଘର ଟିକେ ପାଖ, କିନ୍ତୁ ଏଠୁ ଆମ ଶାଶୁଘର ଟିକେ ଦୂର ଏଠୁ ଗୁଜୁରାଟରୁ। ଆମେ ଯେତେବେଳେ ଦିଲ୍ଲୀରେ ଥିଲୁ ନା, ଦିଲ୍ଲୀରେ ତାଙ୍କ ଘର ପୁରା ପାଖ, ପୁରା ରାତିରେ ବସି ସକାଳେ ଯାଇ ପହଞ୍ଚିଯାଉ। ଏତେ ସମୟ ବସି ବସି ପୁରା ଅଣ୍ଟା ଫଣ୍ଟା ବିନ୍ଧା ହେଲାଣି। ଟ୍ରେନ୍ ଛାଡ଼ିଦେଲା।
टाटा कर दो।
ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଏବେ। ଫ୍ରେଣ୍ଡ, ଦେଖିପାରୁଥିବେ, ଆମେ ଆସିକି ଦିଲ୍ଲୀ କ୍ୟାଣ୍ଟରେ ପହଞ୍ଚିଗଲୁ। ଆମର ମତଲବ ଥିଲା ଷ୍ଟେସନ୍ ଥିଲା ଦିଲ୍ଲୀ କ୍ୟାଣ୍ଟ ଭୁଜରୁ। ଦେନ୍ ଆମେ ଆସିକି ଏବେ ଚାଲିଲୁ ମାର୍କେଟ, କାରଣ ଯେହେତୁ ଆମର ଟ୍ରେନ୍, ମତଲବ ସେକେଣ୍ଡ ଟ୍ରେନ୍ ଥିଲା 4-5 ଘଣ୍ଟା ପରେ, ସେଥିପାଇଁ ଆମେ ଭାବିଲୁ କି ଟିକେ ସରୋଜିନୀ ଯାଇକି ସପିଂ କରିଦେବୁ। ଦେଖନ୍ତୁ, କାରଣ ଘର ମାନେ ଘର ସମସ୍ତଙ୍କ ପାଇଁ ଘରେ, ମତଲବ ଆମ ଶାଶୁଘର ଲୋକଙ୍କ ପାଇଁ କିଛି ସପିଂ କରିଥିଲା। ଦେନ୍ ଆମେ ଆସିକି ଫାଷ୍ଟ ଖାଇଥିଲୁ, ମୁଁ ଖାଇଥିଲି ପପିତା। ଏଇଟା ହେଉଛି ଦିଲ୍ଲୀର ରାସ୍ତା। ଆଉ ଦିଲ୍ଲୀ ଗଲେ ନା ଗୋଟେ ଅଲଗା ପ୍ରକାର ସୁକୁନ ମିଳେ ସବୁବେଳେ। ଆଉ ମୁଁ ଆକ୍ଚୁଆଲି ବହୁତ ମିସ୍ କରେ।
ତ ଏବେ ଚାଲନ୍ତୁ ଯିବା। ଆମେ ସରୋଜିନୀ କ'ଣ କ'ଣ ସପିଂ କରୁଛୁ, ସେଇଟା ଆପଣଙ୍କ ସହ ସେୟାର କରିପାରିବିନି, କାରଣ ଆମ ପାଖରେ ବହୁତ କମ୍ ଟାଇମ୍ ଥିଲା। ଦେନ୍ ଆମେ ଆସିକି ଖାଇଥିଲୁ ଦିଲ୍ଲୀର ଫେମସ୍ ମୋମୋ, ଯେଉଁଟାକି ମୁଁ ବହୁତ ମିସ୍ କରୁଥିଲି। ଆଉ ଦିଲ୍ଲୀର ମତଲବ ଯେଉଁମାନେ ତ ଖାଇଥିବେ ଜାଣିଥିବେ ନିହାତି, ଦିଲ୍ଲୀ ମୋମୋ ଭଳିଆ କେଉଁଠି ବି ମିଳେନି। ସେ ମୋମୋଟା ଟିକେ ସ୍ପେଶାଲ୍ ଥାଏ। ଦେନ୍ ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଟ୍ରେନ୍ରେ। ତ ଏବେ ଆମେ ଚାଲିଛି ଡିନର୍। ଦେନ୍ ଆମେ ଏବେ ଖାଉଛୁ, ହଜବେଣ୍ଡ ଖାଉଛନ୍ତି, ଉପରେ ବସିକି ଖାଉଛୁ।
Happy birthday. Birthday ଦେଖୁନ।
ସୋ ଫ୍ରେଣ୍ଡସ୍, ଆଜି ହେଉଛି ମୋର ବର୍ଥଡ଼େ। ସେଥିପାଇଁ ହଜବେଣ୍ଡ ପୁରା ରାତି 12ଟାରେ ଉଠିକି ଆସିକି ମୋତେ ଉଠେଇଲେ ଆଉ ମୋତେ କେକ୍ ଖୁଆଇ ସାରିଲେଣି। ଆମ ପାଖରେ ଗୋଟେ କେକ୍ ଥିଲା, ସେଥିପାଇଁ ମୋତେ ଖୁଆଇ ସାରିଲେଣି। ତ ଫାର୍ଷ୍ଟ ଟାଇମ୍ ମୋ ବର୍ଥଡ଼େ ଟ୍ରେନ୍ରେ ଏଇଠି ସେଲିବ୍ରେଟ୍ କରୁଛି ରାତିରେ। ହଜବେଣ୍ଡ ଠିଆ ହେଇକି ଉଠେଇଦେଲେ, ମୁଁ ଶୋଇଥିଲି। ତ ଏବେ ଶୋଇପଡ଼ୁଛି, କାଲି ସକାଳେ କଥା ହେବ, ଆମ ସାଙ୍ଗେ କଥା ହେଉଛି। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ପ୍ରୟାଗରାଜ ଆମେ ଆସିଯାଇଛୁ। ତ ପ୍ରୟାଗରାଜ ଦେଖୁଛି କେତେ ଭିଡ଼, ପୁରା ଷ୍ଟେସନ ପୁରା ଜାଗା ହିଁ ନାହିଁ। ତ ମୁଁ ଆସିଛି ଭିଡ଼ିଓ ବନେଇବାକୁ। Friends, welcome back to my channel. So friends, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁଣି ଏବେ ଘର ପାଖାପାଖି। ତ ଯାଉଛୁ ଏବେ ଶାଶୁଘରୁ, ମୋ ଶାଶୁଘରକୁ। ତ ଏବେ ଘର ପାଖାପାଖି ପହଞ୍ଚିଗଲୁ। ତ ମୁଁ ଏବେ ମେକଅପ୍ କରୁଛି ବସିକି। ଦେଖନ୍ତୁ, ଏଠି ମେକଅପ୍ ସାମାନ ସବୁ ପଡ଼ିଛି। କାରଣ ମେକଅପ୍ କରୁଛି, ତ ଶାଢ଼ୀ ଏଇଠୁ ପିନ୍ଧିବି, ତାପରେ ଶାଢ଼ୀ ପିନ୍ଧିକି ଯିବି। ତ ଯେତେବେଳେ ଆସ ଗାଁକୁ ଗଲେ ନା, ତ ଏଇ ମାନେ ଏଇ କାମ ଫାଷ୍ଟ ଟ୍ରେନରେ ହୁଏ। ତ ଟିକେ କିଛି କିଛି ମେକଅପ୍ କରିଦେଇଛି। ତ ଏବେ ଯିବି, ଶାଢ଼ୀ ପିନ୍ଧିବି। କେଉଁଠି ଗୋଟେ ଦେଖିକି, ଫାଙ୍କା ଦେଖିକି ପିନ୍ଧିବାକୁ ପଡ଼ିବ, କାରଣ ସବୁଠି ସେମିତିରେ ଟ୍ରେନରେ ଟିକେ ଖାଲି ହେଇଛନ୍ତି ଲୋକ। ତ ଏବେ ଚାଲନ୍ତୁ ଯିବା। ତ ମୁଁ ଶାଢ଼ୀ ପିନ୍ଧିକି ତାପରେ ଆଫ୍ଟର ଲୁକ୍ ଦେଖାଉଛି। ହଁ।
बहुत बढ़िया।
ଖୁସି ଅଛ? ଘରକୁ ଗଲେ ସମସ୍ତେ ଖୁସି। ତ ଏଇଠି ପୁରା ଟ୍ରେନ୍ ପୁରା ଖାଲି ହେଇ ସମସ୍ତେ ଆକ୍ଚୁଆଲି ନା ପ୍ରୟାଗରାଜରେ ସମସ୍ତେ ଓହ୍ଲେଇ ପଡ଼ିଲେ ରାତିରେ। ତ ଆମେ ଅଳ୍ପ ଲୋକ ଅଛନ୍ତି ଟ୍ରେନରେ ଆଉ କିନ୍ତୁ ମ୍ୟାକ୍ସିମମ୍ ଲୋକ ଓହ୍ଲେଇ ପଡ଼ିଲେ ସେଠି। ଆମକୁ ବି ଇଚ୍ଛା ହେଉଥିଲା ଯିବା ପାଇଁ, ବଟ୍ ଯାଇ ହେବନି, କାରଣ ଆମ ପାଖେ ଏତେ ସାରା ସାମାନ ଥିଲା, ଆମେ ନେଇକି ଏତେ ସାରା ଯାଇପାରିବୁନି। ଚୋରି ଫୋରିର ବହୁତ ଡର। କିନ୍ତୁ ଆମକୁ ମାନେ ଏତେ ଭିଡ଼ ଅଛି ସେଇଠି, ଏତେ ଭିଡ଼ ଟ୍ରେନ୍ ମାନେ ଷ୍ଟେସନରେ। ମୁଁ ଓହ୍ଲେଇକି ସେଇ ଟାଇମ୍ରେ ଦେଖିଲି 4ଟାରେ, ନାଇଁ 5ଟାରେ ପହଞ୍ଚିଥିଲା। ବଟ୍ ଭିଡ଼ିଓ ବନେଇପାରିଲିନି, କାରଣ ମୁଁ ନା ଏଇଠିକି ଯେତେବେଳେ ଆସିଲୁ ଇଆଡ଼େ, ମୋ ଫୋନ୍ର ସବୁବେଳେ ପୁରା ଷ୍ଟୋରେଜ୍ ଭରିଯାଇଛି। ମୁଁ ଆଉ ସ୍ପେସ୍ ଖାଲି କରିନଥିଲି, ସେଥିପାଇଁ ମୁଁ ଭିଡ଼ିଓ ବି ବନେଇ ପାରିଲିନି ଆମେ ଆସିବାର। କେଉଁ ଷ୍ଟେସନ୍ ଗୋଟେ? ତରାମ, ଛୋଟ ଷ୍ଟେସନଟା ଏଇଟା। ଗାଁକୁ ଯିବାର ଖୁସି କେମିତି ଲାଗୁଛି? ଘରକୁ ଯିବ?
ଲାଠା।
କ'ଣ? ଆଉ ଗୋଟେ ଷ୍ଟେସନ୍ ଏବେ ଆସିଗଲା। ଆଉ ଘଣ୍ଟେ 2 ଘଣ୍ଟା ପରେ ଆସିକି ଆମେ ପହଞ୍ଚିଯିବୁ ଫାଇନାଲ୍ ଆମ ଘରେ। କେଉଁ ଷ୍ଟେସନ୍ ଏଇଟା? ହ୍ୟାଲୋ, କେଉଁ ଷ୍ଟେସନ୍? ଫାଇନାଲ୍ ଷ୍ଟେସନ୍ ଆସିଗଲା। ତ ଆମେ ପହଞ୍ଚିଗଲୁ ଆମ ଗାଁରେ ଆଉ ବହୁତ ଖୁସି, ଏକ୍ସାଇଟେଡ଼୍। ତ ଏବେ ଭିଡ଼ିଓ ଟିକେ ଆଉ ଲଙ୍ଗ୍ କରିବି। ଦେଖନ୍ତୁ, ମୁଁ ଏ ଶାଢ଼ୀ ବି ପିନ୍ଧି ଦେଇଥିଲି। ତ ଭିଡ଼ିଓଟି ଲଙ୍ଗ୍ କରି, ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ଦେଖା ନେକ୍ସଟ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ।